ଅନ୍ତରୀକ୍ଷର କିଛି ଏମିତି ରହସ୍ୟ, ଯାହାକୁ ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସ୍ପେସ୍ ଏତେ ବଡ଼ ଯେ ୟା ଆଗରେ ଆମର ପୃଥିବୀ ତ ବାସ୍ ଗୋଟେ ବିନ୍ଦୁ ସହିତ ସମାନ। ତ ଚାଲନ୍ତୁ, ସ୍ପେସ୍ ବିଷୟରେ କିଛି ଅଜଣା ତଥ୍ୟକୁ ଜାଣିବା। ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ ଚ୍ୟାନେଲ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବ୍ଲାକ୍ ହୋଲ୍ କଣ? ଆପଣ କେବେ ବ୍ଲାକ୍ ହୋଲ୍ର ନାଁ ଶୁଣିଛନ୍ତି, ଯାହାକୁ ମହାକାଶର ଦାନବ କୁହାଯାଏ? ଇଏ ଏମିତି ଗୋଟେ ଜାଗା ଯୋଉଠୁ ରଶ୍ମି ବି ଫେରିକି ଆସିପାରେ ନାହିଁ। ଯଦି କୌଣସି ଜିନିଷ ବ୍ଲାକ୍ ହୋଲ୍ ଭିତରକୁ ପଳାଏ, ଫେରିବା ଅସମ୍ଭବ। କିଛି ସାଇଣ୍ଟିଷ୍ଟ ମାନଙ୍କ ଅନୁସାରେ ଏହା ଆମ ୟୁନିଭର୍ସର ସବୁଠୁ ବଡ଼ ରହସ୍ୟ। ବ୍ଲାକ୍ ହୋଲ୍ କେମିତି ବନିଥାଏ? ଯେମିତି ହିଁ ଗୋଟେ ତାରା ତାର ଲାଷ୍ଟ ତକ ପହଞ୍ଚେ, ତାହା ତଳକୁ ପଡ଼ି ବ୍ଲାକ୍ ହୋଲ୍ରେ ପରିଣତ ହୋଇଯାଇଥାଏ। Dark matter and dark energy. ଆମ ୟୁନିଭର୍ସର 85% ସ୍ଥାନ ଡାର୍କ ମ୍ୟାଟର ଏବଂ ଡାର୍କ ଏନର୍ଜି ଦ୍ୱାରା ବନା ହେଇଛି, ଯାହା ଆମକୁ ଦେଖା ବି ଯାଏନି। ଡାର୍କ ମ୍ୟାଟର ଗ୍ରାଭିଟେସନାଲ ଫୋର୍ସକୁ କ୍ରିଏଟ୍ କରିଥାଏ, କିନ୍ତୁ ଦେଖିବାକୁ ମିଳିନଥାଏ। ସାଇଣ୍ଟିଷ୍ଟ ମାନେ ଏବେ ବି ଏ ବିଷୟରେ ରିସର୍ଚ୍ଚ କରୁଛନ୍ତି ଏବଂ ଏହା ଅନ୍ତରୀକ୍ଷର ସବୁଠୁ ବଡ଼ ମିଷ୍ଟ୍ରି ଅଟେ। ପାରାଲାଲ ୟୁନିଭର୍ସ। ଆପଣ ମୁଭିରେ ତ ଶୁଣିଥିବେ ପାରାଲାଲ ୟୁନିଭର୍ସ ବିଷୟରେ। ସାଇଣ୍ଟିଷ୍ଟ ମାନଙ୍କୁ ଲାଗେ କି ପାରାଲାଲ ୟୁନିଭର୍ସର ଯୋଉ କନସେପ୍ଟ ଅଛି, ତାହା ସତ ହୋଇପାରେ। ବହୁତ ଥିଓରିରୁ ଜଣାପଡ଼େ, ଆମ ୟୁନିଭର୍ସକୁ ଛାଡ଼ି ଆହୁରି ବି ବହୁତ ୟୁନିଭର୍ସ ରହିଛି। ଇମାଜିନ୍ କରିକି ଦେଖନ୍ତୁ, ଆପଣ ଆଉ ଗୋଟେ ୟୁନିଭର୍ସରେ ଅଛନ୍ତି। Life in Mars. Mars ମାନେ ଲାଲ ଗ୍ରହ, ଯାହାକୁ ମଙ୍ଗଳ ଗ୍ରହ ବି କୁହନ୍ତି। ସବୁ ସାଇଣ୍ଟିଷ୍ଟ ମାନଙ୍କ ପାଇଁ ଏହି ଗ୍ରହ ସବୁବେଳେ ଫାସିନେଟିଂ ରହିଛି। ସାଇଣ୍ଟିଷ୍ଟ ମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆକ୍ଚୁଆଲିରେ ମାର୍ସରେ ଲୋକମାନେ ରହିପାରିବେ ନା ନାହିଁ। ନାସାର ରୋଭର୍ସ ମାର୍ସର ସର୍ଫେସରେ ଏମିତି କିଛି ପାଇଛନ୍ତି, ଯାହାକି ସେଠାରେ ପାଣି ଥିବାର ସଂକେତ ଦଉଛି। କିନ୍ତୁ କଣ ଆମେ ଆଗକୁ ମାର୍ସରେ ଯାଇକି ରହିପାରିବା? ଏହା ଏବେ ବି ଗୋଟେ ବଡ଼ କ୍ୱେଶ୍ଚେନ୍। ୱାର୍ମ ହୋଲ୍ସ। ଆପଣ ସମସ୍ତେ ଟାଇମ୍ ଟ୍ରାଭେଲ ବିଷୟରେ ତ ଶୁଣିଥିବେ, କିନ୍ତୁ କଣ ଏହା ପସିବଲ? ଥିଓରି ଅନୁସାରେ ଯଦି ୱାର୍ମ ହୋଲ୍ ସତରେ ଏକ୍ଜିଷ୍ଟ କରୁଛି, ତାହେଲେ ଆମେ ଟାଇମ୍ ଏବଂ ସ୍ପେସରେ ଟ୍ରାଭେଲ କରିପାରିବା। ୱାର୍ମ ହୋଲ୍ ସ୍ପେସର ଏମିତି ଟନଲ୍ସ, ଯାହାକି ଦୂର ଦୂରର ପଏଣ୍ଟକୁ କନେକ୍ଟ କରିଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ସାଇଣ୍ଟିଫିକ ପ୍ରୁଫ ମିଳିନାହିଁ। ତ ଇଏ ଥିଲା ସ୍ପେସର କିଛି ସବୁଠୁ ବଡ଼ ଏବଂ ଅଜୀବ ରହସ୍ୟ। ଆମ ୟୁନିଭର୍ସରେ ଏମିତି ଅନେକ କିଛି ରାଜ ଅଛି, ଯାହାକି ଆମଠୁ ଲୁଚିକି ଅଛି। ସାଇଣ୍ଟିଷ୍ଟ ମାନେ ସ୍ପେସ ରିସର୍ଚ୍ଚରେ ବହୁତ ଧ୍ୟାନ ଦେଉଛନ୍ତି। ହେଇପାରେ ଆଗକୁ ଆହୁରି ବହୁତ ରହସ୍ୟ ଆମ ସାମ୍ନାକୁ ଆସିପାରେ। ଏମିତି ଇଣ୍ଟରେଷ୍ଟିଂ ଟପିକ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। Take care.